ପ୍ରକାଶ ପାଇଛି ଚଳିତ ବର୍ଷ ଦଶମ ଶ୍ରେଣୀର ପରୀକ୍ଷା ଫଳ। ଏଥିରେ ଡେଲାଙ୍ଗ ଅଞ୍ଚଳର ଅନେକ ବିଦ୍ୟାଳୟ 100% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏହା ମଧ୍ୟରେ ଡେଲାଙ୍ଗ ବ୍ଲକର 560 ନମ୍ବର ରଖିଥିବା ଛାତ୍ର ଅଭିଜିତର କାହାଣୀ ଟିକେ ନିଆରା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଡେଲାଙ୍ଗ ଅଞ୍ଚଳ ବେରବୋଇର ଷୋଳବାଟିଆ ଗାଁ ନନ୍ଦକିଶୋର ପରିଡ଼ାଙ୍କ ପରିବାରଙ୍କ କାହାଣୀ। ଏହି ଅଭାବୀ ପରିବାରର ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି ଅଭିଜିତ୍। ଅଭାବୀ ପରିବାରରୁ ଆସିଥିବା ଅଭିଜିତ୍ ପାଠ ପଢ଼ାରେ ଦେଖାଇଛନ୍ତି ଚମକ। ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷାରେ 560 ନମ୍ବର ରଖି ଡେଲାଙ୍ଗ ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଅଭିଜିତ୍। ଅଭିଜିତଙ୍କର ବାପା ନନ୍ଦକିଶୋର ପରିଡ଼ା 2 ବର୍ଷ ତଳେ ହୃଦଘାତର ଆରପାରିକୁ ଚାଲିଗଲେ। ଘରେ ମା, ବଡ଼ ଭଉଣୀ ଓ ସାନ ଭାଇକୁ ନେଇ ଅଭିଜିତର ପରିବାର। ବଡ଼ ଭଉଣୀ ଜ୍ୟୋତ୍ସ୍ନାରାଣୀ ଏବେ ଯୁକ୍ତ 3 ବିଜ୍ଞାନରେ ପାଠ ପଢ଼ୁଥିବା ବେଳେ ବଡ଼ ଭାଇ ବିଶ୍ୱଜିତ ଯୁକ୍ତ 2 ବିଜ୍ଞାନରେ ପାଠ ପଢ଼ୁଛନ୍ତି। କିନ୍ତୁ ଏପଟେ ଘରେ ବାପା ଆରପାରିକୁ ଚାଲିଗଲା ପରେ ଘରେ ତିନି ତିନିଟା ପିଲାଙ୍କୁ ପାଠ ପଢ଼ାଇବା ପାଇଁ ବହୁତ କଷ୍ଟ ହୋଇପଡ଼ିଛି ମା ସୁପ୍ରଭାଙ୍କୁ। ଆଜି ଯେତେବେଳେ ସାନ ପୁଅ ଅଭିଜିତ ଦଶମ ଶ୍ରେଣୀରେ 560 ନମ୍ବର ରଖି ଦଶମ ଶ୍ରେଣୀ ପାସ୍ କରିଛି, ସେତେବେଳେ ମା ସୁପ୍ରଭାଙ୍କ ଆଖିରେ ଅନେକ ସ୍ୱପ୍ନ ଉଙ୍କି ମାରିଛି।
ବହୁତ ଖୁସି ଆଜ୍ଞା। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ବ୍ଲକ୍ ଟପର ଆଜି ହେଇଛି। ଆଉ ତା'ର ସ୍କୁଲର ସମସ୍ତ ଗୁରୁଜୀ, ଗୁରୁମା, ସାର୍, ଦିଦି ସମସ୍ତଙ୍କ ହାତ ଅଛି ସେଥିପାଇଁ। ଆଉ ତା ବାବାଙ୍କର ବି ବହୁତ ହାତ ଥିଲା, ସେଥିପାଇଁ ସେ ସଫଳତା ପାଇଛି ଆଜ୍ଞା। ତାର ତ ଇଚ୍ଛା ଅଛି IAS officer ହେବା ପାଇଁ, ଆଉ ଆଗକୁ ପଢ଼ିବ, ଯାହା ଭଗବାନଙ୍କ ଇଚ୍ଛା।
ଟିକେ ଦେଖୁନାହାନ୍ତି, ଏହି ଅନ୍ଧାରିଆ ଘରେ ଅନେକ ସୁବିଧା ଅସୁବିଧା ମଧ୍ୟରେ ପାଠ ପଢ଼ିଛନ୍ତି ଅଭିଜିତ୍। ଅନ୍ୟ ପାଖରେ ଟ୍ୟୁସନ୍ ହେବା ପାଇଁ ସମ୍ବଳ ନଥିବାରୁ ବଡ଼ ଭଉଣୀ ଜ୍ୟୋତ୍ସ୍ନାରାଣୀ କିପରି ନିଜ ସାନ ଭାଇକୁ ମଣିଷ କରିବା ପାଇଁ ନିଜେ ଆଗକୁ ଆସିଛି। ନିଜ ଭାଇ ଅଭିଜିତର ସ୍ୱପ୍ନକୁ ସାକାର କରିବା ପାଇଁ ନିଜ ଭାଇକୁ ପାଠ ପଢ଼ାଉଛନ୍ତି ଜ୍ୟୋତ୍ସ୍ନାରାଣୀ।
ମୋତେ ବହୁତ ଖୁସି ଲାଗୁଛି। ପ୍ରଥମେ ସେ ତା ପରିଶ୍ରମର ଫଳ ପାଇଛି। ବାବା ଥିଲେ ହୁଏତ ୟାଠୁ ଅଧିକା କରିପାରିଥାନ୍ତା ତାକେ। ବାକି ଯେ ଯେତିକି ବି କରିଛି, ବହୁତ ଭଲ କରିଛି। ବଡ଼ ହେଇ ସେ ଗୋଟେ IAS officer ହେବାର ଲକ୍ଷ୍ୟ ରଖିଛି। ଲୋକମାନଙ୍କ ସେବା କରିବା ତା'ର ମୁଖ୍ୟ ଲକ୍ଷ୍ୟ। ମୋ ପକ୍ଷେ ସମ୍ଭବ ସେତିକି ସପୋର୍ଟ ତାକୁ ନିହାତି କରିବି। ମୁଁ ଚାହୁଁଛି କି ସେ ଆମ ଅଞ୍ଚଳର ତଥା ଡେଲାଙ୍ଗ ବ୍ଲକ ସହିତ ପୁରା ଲୋକମାନଙ୍କର ସେବା କରିବା ପାଇଁ ତାକୁ ସପୋର୍ଟ କରିବି।
ଦିନେ ନା ଦିନେ ଭାଇକୁ ବଡ଼ ମଣିଷ କରିବେ ବୋଲି ସ୍ୱପ୍ନ ଦେଖିଛନ୍ତି ଭଉଣୀ। ଅଭିଜିତର ସ୍ୱପ୍ନ, ବଡ଼ ହୋଇ ପ୍ରଶାସନିକ ଅଧିକାରୀ ହୋଇ ଦେଶ ଓ ଲୋକଙ୍କର ସେବା କରିବି। କଥାରେ ନାହିଁ, ପଙ୍କରେ ପଦ୍ମ ଫୁଟିଲା ପରି ଏହି ଅନ୍ଧାର ଘର ମଧ୍ୟରେ ନିଜ ଭାଗ୍ୟ ଭବିଷ୍ୟତ ତିଆରି କରୁଛନ୍ତି ଅଭିଜିତ୍।
ମୋ ନାଁ ଅଭିଜିତ୍ ପରିଡ଼ା। ମୁଁ ମ୍ୟାଟ୍ରିକ୍ ପରୀକ୍ଷାରେ 600ରୁ 560 ନମ୍ବର ରଖିଛି। ଏଥିପାଇଁ ମୁଁ ବହୁତ ଗର୍ବିତ। ଏହି ସଫଳତାର ଶ୍ରେୟ ମୁଁ ମୋର ସମସ୍ତ ସାର୍, ଦିଦି, ଗୁରୁ ଗୁରୁଜନ ଏବଂ ମୋର ମା ଏବଂ ବଡ଼ ଭାଇ ଭଉଣୀମାନଙ୍କୁ ଦେବାକୁ ଚାହୁଁଛି। ମୁଁ ଦିନକୁ ପ୍ରାୟ 6ରୁ 8 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ଯାହା ବି ମୋର ଡାଉଟ୍ ସବୁ ବାହାରୁଥିଲା, ମୁଁ ସବୁ ସାର୍, ଦିଦି ଏବଂ ମୋର ବଡ଼ ଭାଇ ଭଉଣୀମାନଙ୍କୁ ପଚାରୁଥିଲି। ସେମାନେ ସବୁ ଡାଉଟ୍ କ୍ଲିୟର୍ କରିଦେଉଥିଲେ। ଫଳରେ ମୁଁ ଆଜି ଏତିକି ନମ୍ବର ରଖିପାରିଛି। ମୁଁ ବଡ଼ ହୋଇ ଗୋଟେ ପ୍ରଶାସନିକ ଅଧିକାରୀ ହେବାକୁ ଚାହୁଁଛି। ଲୋକଙ୍କ ସେବା କରିବାକୁ ଚାହୁଁଛି। ଯେଉଁମାନେ ମୋତେ ସାହାଯ୍ୟ କରିଛନ୍ତି, ଆମର ଆର୍ଥିକ ଅବସ୍ଥା ଯେହେତୁ ଭଲ ନାହିଁ, ଯେଉଁମାନେ ମୋତେ ଏହି ସଫଳତାର ଶୀର୍ଷରେ ପହଞ୍ଚାଇବା ପାଇଁ ଯେଉଁମାନେ ସାହାଯ୍ୟ କରିଛନ୍ତି, ମୁଁ ବଡ଼ ହୋଇ ସେମାନଙ୍କ ପାଇଁ କିଛି କରିବାକୁ ଚାହୁଁଛି।
Bureau report, Kalinga Today Live.